ଯୁଗକୁ ଅନଲାଇନର ଯୁଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ ମାଧ୍ୟମରେ କିଛି ବି ଗୋଟେ ନିଆରା କରିବାକୁ ଆଜିର ଯୁବପିଢ଼ି ବେଶ୍ ଆଶାୟୀ। ଠିକ୍ ସେହିପରି କଟକ ରେଲୱେ ଷ୍ଟେସନ ବଜାର ମଠସାହିର ଝିଅ ସାବିହା ସୁମ୍ବୁଲ ଆଜିର ଯୁବପିଢ଼ିଙ୍କର ମନ କିଣିଲା ଭଳି ରାକ୍ଷୀ ତିଆରି କରି ଅନଲାଇନ୍ ମାଧ୍ୟମରେ ସେ ସେଲ୍ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ସେ ଜଣେ ପଶୁପ୍ରେମୀ। ସେ ଟ୍ୟୁସନ୍ କରି ଟ୍ୟୁସନ୍ ପଇସାରେ ବୁଲା ଗାଈ, ଷଣ୍ଢ ଓ ବୁଲା କୁକୁର ବିଲେଇଙ୍କର ସେବା କରିବା ସହିତ ସେମାନଙ୍କୁ ବୁଲି ବୁଲି ଖାଦ୍ୟ ଦେଇଥାନ୍ତି। ସାବିହା ସୁମ୍ବୁଲ ଯାହାକି ଏବେ ଅର୍ଥ କମ୍ ପଡ଼ିବାରୁ ସେ ଅନଲାଇନରେ ରାକ୍ଷୀ ବ୍ୟବସାୟ କରୁଛନ୍ତି ଏବଂ ଏଥିରୁ ଯାହା ଲାଭ ବାହାରିବ, ସେ ଅର୍ଥକୁ ସେ କୁକୁର ଓ ବୁଲା ଗାଈ ଷଣ୍ଢଙ୍କର ସେବା ଓ ଖାଦ୍ୟରେ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ସାବିହା ଏପରି କରିବା ଦ୍ୱାରା ତାଙ୍କୁ ବେଶ୍ ଖୁସି ମିଳୁଛି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ହେଉଛି ସାବିହା ସୁମ୍ବୁଲ। ମୁଁ 23 ବର୍ଷର ଆଉ ମୁଁ ଏଠି ମଠ ସାହିରେ ରହିଛି।
କ'ଣ କରୁଛନ୍ତି?
ମୁଁ ଅବିକା ମୋ ପିଜି ସରିଯାଇଛି। ଅବିକା କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ତ ଆଜି ଆମେ ଯେଉଁ ଦେଖିଲୁ ଆପଣଙ୍କର ରାକ୍ଷୀ ଉପରେ ମୋ ଭାଇ ନନା ଏସବୁ ଜିନିଷ ତିଆରି କରିକି ବର୍ତ୍ତମାନ ପାଇଁ ସେଲ୍ କରୁଛନ୍ତି, ଯେଉଁଟାକି ଚର୍ଚ୍ଚାର ପରିଧିକୁ ଆସୁଛନ୍ତି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ମୁଁ ଚାହୁଁଛି ଯେ ଲୋକମାନେ ଟିକେ ବେଶୀ ଜାଣନ୍ତୁ ମୋର ପେଜ୍ ଯେଉଁଟା ଅଛି ସପ୍ ଫର୍ ଏ କଜ୍। ଆଉ ଏଥିରେ ସବୁ ଆପଣଙ୍କୁ କଷ୍ଟମାଇଜ୍ଡ ମିଳିଯିବ, ରାକ୍ଷୀ ହଉ, ଫ୍ରେମ୍ ହଉ, ଯେଉଁଟାକି ମାର୍କେଟରେ ସେଇଟା ମିଳୁନାହିଁ। ଯେଉଁଗୁଡ଼ା ଲୋକାଲ୍ ମିଳୁଛି, ସେଥିରେ କେବଳ ରେଡ଼ିମେଡ଼୍ ମିଳୁଛି। ତ ମୁଁ ବର୍ତ୍ତମାନ କଷ୍ଟମାଇଜ୍ଡ ବନଉଛି, ସେ ବି ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ରେ। ଫଟୋ ରାକ୍ଷୀ, ନେମ୍ ରାକ୍ଷୀ ଏଗୁଡ଼ା ରହୁଛି। ବାକି ରହିଲା ଆର ଯେଉଁ ପ୍ରଫିଟ୍ ଯାହା ଆସୁଛି, ସବୁ ଯାଉଛି ପଶୁଙ୍କ ସେବା ଚିକିତ୍ସା ପାଇଁ।
କି ପଶୁ ସେବା କରୁଛନ୍ତି ଆପଣ?
ମୁଁ ଡେଲି ଦିଏ କୁକୁର, ବିଲେଇ, ଗାଈ, ଷଣ୍ଢ ସେମାନଙ୍କୁ ଖାଇବାକୁ। ବାକି ରହିଲା ଯେଉଁ ଚିକିତ୍ସା, ତ ମୁଁ ଟିକେ ଲିମିଟେଡ଼ ନିଏ, ଯେହେତୁ ମୁଁ ଇଣ୍ଡିଭିଜୁଆଲ୍ ଏକା କରୁଛି। ତ ଯେଉଁମାନଙ୍କର ଖଣ୍ଡିଆ ହେଇଯାଇଥାଏ, କୁକୁରମାନଙ୍କ ବେକରେ ପୁରା ଘା ହେଇଯାଇଥାଏ, କି ରୋଡ଼ରେ ବିଲେଇ କୁକୁର ଛୁଆମାନଙ୍କୁ ରାସ୍ତାରେ ଛାଡ଼ି ଦିଅନ୍ତି, ତାଙ୍କୁ ଆଣିକି ଘରେ ତାଙ୍କ ଟ୍ରିଟମେଣ୍ଟ କରେ। ଆଉ ରହିଲା ଚଢ଼େଇ ବି ମୁଁ କେତେଟା ରେସ୍କ୍ୟୁ କରିଛି।
ତାମାନେ ଆପଣ ଏଇ ଯେଉଁ ରାକ୍ଷୀ ବ୍ୟବସାୟ କରୁଛନ୍ତି, ଯାହା ବର୍ତ୍ତମାନ ପାଇଁକା ଲାଭ ବାହାରିବ ଏବଂ ସବୁ ଖର୍ଚ୍ଚ ସେଇ ପଶୁ ଉପରେ ଯିବ।
ଆଜ୍ଞା। ଆଉ ଏଥରକ ଆମେ କରୁଛୁ ଯେ ଗୋଟେ ବିଡ଼ାନାସୀରେ ଗୋଟେ ଏନଜିଓ ଅଛି ଶୁଶ୍ରୂଷା, ତ ଆମର ଯାହା ପ୍ରଫିଟ୍ ଆସିବ ତାର 20% ତାଙ୍କୁ ଡୋନେଟ୍ କରାହେବ।